ଭାସି ଉଠୁଛି ଘାଟ ମହ ଭାସି ଉଠୁଛି। ପ୍ରାଣର ଠାକୁର ହେ।
କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ଦୁନିଆ ଡଙ୍ଗାରେ ପାର ହେବାକୁ ହେଲେ ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ନିଜର ମନ ପ୍ରାଣ ଜୀବନ ଯୌବନକୁ ମାର ପାଦ ତଳେ ଅଜାଡ଼ି ଦେଇ ଭକ୍ତିପୂତ ପ୍ରଣାମଟିଏ ଜଣାଇ ମଥାଟାକୁ ଟିକେ ଲଗେଇ ଦେବାକୁ ପଡ଼ିବ ରେ ବାବୁ।
ଜୁରାଗାଡ଼ିଆ ସଖି।
ଆଉ ବିଳମ୍ବ କାହିଁକି, ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେବା ତ ବାବୁ। ମାଲୋ ବାସେଳି ଏ ଘେନ ମହଳି ମାଲୋ ନବ ପୂଜା ଆଉ ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଆରେ ଦେଇଦେବି ତୋତେ ମାଲୋ ବାସେଳି ଘେନ ମହଳି ମାଲୋ ନବ ମୁଣ୍ଡେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ ଝର ଝର ଝରେ ଝରଣା ବହେ କରୁଣା ନଈ ମାଲୋ ଡାକୁଅଛି ତୋତେ ଆ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଆରେ ବାବୁ, ଏ ଧର୍ମନାମକୁ ଡଙ୍ଗାକୁ ଲଗେଇଛେ ମାନେ ସମସ୍ତଙ୍କୁ ଟିକେ ହରିନାମ ଡଙ୍ଗାରେ ପାର କରିଦେବାରେ ବାବୁ। ଯାହା ବଳିବେ ଯାହା ନ ପାଇବ ଦେଖିବା ଆର ପାଖରେ କିଏ କାହିଁକି ଡାକୁଛି। ଆଁ ମୋ ଆଡେ ଟିକେ ଧ୍ୟାନ ଧାରଣା ଦେଇଥିବ, ନହେଲେ ମୁଁ ତମ ଆଡେ ଯଦି ଦୃଷ୍ଟି ପକେଇଲି ଶନିଙ୍କ ପରିକା ଗୋପାନଳରେ ଭସ୍ମ ହବରେ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରିନାମ ଡଙ୍ଗା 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 ଚାଲିଛି। ଏ ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆଉ ବାର ହାତ ଭରି ଘାଟ, ବାର ହାତ ଭରି ଘାଟ, ନାଉରି ନାଉରି ଆରେ ଘାଟ ଜଗିଛି ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆରେ ନାବରେ ଛପଟି ପଟା ଲାଗିଛି 25 କଣ୍ଟା।
ଆରେ ଭିଡ଼ି ଦେଇଛି ହରି ନାମେ। ଘାଟ କୂଳରେ ଯେତେ ପାର କଲେ ଡଙ୍ଗା ବାଲାଙ୍କ ରେଟ୍ ଆଜ୍ଞା କେହି ଦଉନାହାନ୍ତି। ହଁ, ପାଣିରେ ଚଲଉଛୁ କିରେ, ପାରି ହେବାର ପାଉନା ସେ 3 ଟଙ୍କା ଠଣା। ପାରି ହେବାର ପାଉନା ସେ 3 ଟଙ୍କା ଠଣା। ଆଉ ସମ୍ପଦା ନାଉରି ଯୁବା, ସମ୍ପଦା ନାଉରି ଯୁବା, ଏ ଘାଟେ ଏ ଘାଟେ ଏ ଘାଟେ ଘାଟ ଜଗିଛି ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆରେ 84 ଘାଟି ଗଭୀର, ଆସ କିଏ ହେବ ପାର। 84 ଘାଟି ଗଭୀର, ଆସ କିଏ ହେବ ପାର। ଆଉ କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ, ଗୁରୁ ଆଜ୍ଞା, ଗୁରୁ ଆଜ୍ଞାରେ ଖଟିଛି ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଅବହେ କିଲା କିଏ ଡାକିଲା? ନାହାନ୍ତି ନାହାନ୍ତି। ହଁ, କୁଆଡେ ଗଲେ କି, ଗଲେ କି? କିଲା ଝିଲିମିଲି କେଡେ ନାଲି, କିଲା ଝିଲିମିଲି କେଡେ ନାଲି,
ଜୁରାଗାଡ଼ିଆ ସଖି ପେଣ୍ଡାଲକୁ ଆସ।
କେଉଁଠି ଥିଲ କିଲ ଝିଲିମିଲି କେଡେ ନାଲି? କିଲା ହାତ ମାରି ଦେଲା ପରି, ଆଜି ହାତ ମାରି ଦେଲା ପରି ଉଠେଇ ଦେଲ କିଲ ଝିଲିମିଲି କେଡେ ନାଲି।
କିଛି କଥା ଶୁଣିବିନି ତୁମରି ଆଜି। କେ ଡାକିଲ କୁହ ବୁଡ଼ି ଯାଇଛି ଭରସା। ଆଜି।
ମଣ୍ଡଳୁ ଆସିଛି ରାଇ ହେ, ଶୟନାକାର ଶୂନ୍ୟ ଦେହି ହେ, ବ୍ରହ୍ମ ମଣ୍ଡଳୁ ଆସିଛି ମୁହିଁ ହେ। ନିତ୍ୟ ସ୍ଥଳ କରୁ ଜନ୍ମ ହୋଇଛି ମୋହର, ପରମେଶ୍ୱରୀ ମୁହିଁ ମତେ ଅବତାର। ଲୀଳା ଚରିବା ପାଇଁ ହେ, ବ୍ରହ୍ମ ମଣ୍ଡଳୁ ଆସିଛି ମୁହିଁ ହେ। ବୃଷଭାନୁ କୀର୍ତ୍ତି ଦାଜେ ପିତା ମାତା ମୋର, ଚନ୍ଦ୍ରସେନା ଗୋରସ୍ତମ ଶୁଣ ଗଧି ବର। ଯାବତ ପଡ଼ାରେ ମୁହିଁ କରିଅଛି ଘର, ରାଧା ନାମ ମୋହର ଯେ ଶୁଣ ଗଧି ବର। ଅଷ୍ଟ ସଖୀକୁ ସଙ୍ଗେ ନେଇ ହେ ଆସି ଅଛି ପାର ହେବା ପାଇଁ ହେ, ଶୟନାକାର ଶୂନ୍ୟ ଦେହି ହେ, ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ଆଉ ବ୍ରହ୍ମମଣ୍ଡଳରୁ ସତ୍ୟ ସନାତନୀ ମଧ୍ୟରେ ହୋଇଲି ଜାତ, ଅଷ୍ଟ ସଖୀଙ୍କୁ ଯେ ସଙ୍ଗତରେ ନେଇ ଘାଟେ ହେଲି ଉପଗତ ଆଗତ ରାଇ ଭାଇ। ଦେଖ ବଢୁଛି ଯମୁନା ନଈ ପାର କରିଦେ ତୁହି।
ଆରେ ବାବୁ, ଏ ଗୋପୀମାନଙ୍କର ଡାକକୁ ଶୁଣିଲା ପରେ ଏ ଧୀବର ପୁଅଟା ଘାଟ କୂଳରେ ଟିକେ ଭାବରସିଆ ହେଇଗଲା ରେ ବାବା। ଆଉ ଏଭଳିଆ ସୁନ୍ଦରୀ ମାନଙ୍କୁ ଦେଖିଲେ ଘାଟ କୂଳରେ କିଏ ବା ଭାବରସିଆ ହବ ନାହିଁ ରେ ବାବା। ଭାବରସିଆ ରେ ମୁଇଁ ତ ଏ ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଏ ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଯିବା, 1 2 3 ଷ୍ଟାର୍ଟ। ଭାବରସିଆ ରେ ମୁଇଁ ତ, ଭାବରସିଆ ରେ ମୁଇଁ ତ, ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ।
ଦି ଥରିଆ କରି ନିଏ। ହଁ, ଏ ବ୍ରାହ୍ମଣୀ ନଦୀରେ ଡଙ୍ଗାରେ ଯିଏ ଯିବ, ଥରେ ପଇସା ଦେଲେ ଦି ଥର ପାର ହବ। ହଁ, ଜାଣିପାରୁନୁ? ମତେ ଯିଏ ଥରେ ଦିଏ, ମୁଁ ଦି ଥରିଆ କରି ନିଏ। କିରେ, କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ଆହୁରି ରେ, କିଏ ଡାକଇ ଆହୁରି। ଥରେ ଯିଏ ଦିଏ, ଦୁଇ ଥର ଦିଏ, ଘାଟ କରୁଥାଏ ପାରିରେ, ଘାଟ କରୁଥାଏ ପାରି। ଛଖଣ୍ଡି ପଟାରେ ବସି ହରସରେ ଘାଟେ କାତକକୁ ଧରିଲେ ତାର ହାତିଆଟା ଧରି। ଏ କୂଳରୁ ନେଇ ସେ କୂଳରେ କିଛି ଖାତିରି ନ କରି, କିଛି ଖାତିରି ନ କରି। ଆହୁରି ପ୍ରେମୀ ଥାଏ ଘାଟେ, ନୀତି ପ୍ରେମୀ ଥାଏ ଘାଟେ, ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ, ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଏ ବାବୁ, ଆଜି ଉଚାଣିଟା ଯମୁନା ବଢୁଛି ନା? ହଁ, ଗୋଟିଏ ଭଜନ ପଢିବା, ଗୋପାଳ କୃଷ୍ଣ ପଦ୍ୟାବଳୀ। ଶ୍ୟାମ ନାଗର ହେ ବେଶ ହୋଇବ ନାହିଁ, ଆଉ ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ ଏ ବେଶ ହୋଇବ ନାହିଁ। ନାଗର ହେ ଏ ବେଶ ହୋଇବ।
ଆଉ ନାଉରି ବୁଝୁ ନାହିଁ, କହେ ପାର କରିବନି। ଯେତେ ବୁଝେଇଲେ ସଖୀ କହୁଛି ସେ ପେଲିବନି। ନାଉରି ବୁଝୁ ନାହିଁ, ପାର କରିବନି। ଯେତେ ବୁଝେଇଲେ ସଖୀ କହୁଛି ସେ ପେଲିବନି। କୁହ ସବୁ ସଖୀ ହେଲା କୁହ, ଆମ କ୍ଷୀର ସରଗରସ। ସବୁଥିରୁ ଟିକେ ଟିକେ ଦିଅ, ଗଙ୍ଗା ପଲ୍ଲୀ ଥରେ ଆସ। କୁହ ସବୁ ସଖୀ ହେଲା କୁହ, ଆମ କ୍ଷୀର ସରଗରସ। ସବୁଥିରୁ ଟିକେ ଟିକେ ଦିଅ, ଭାଇ ଗଙ୍ଗା ପଲ୍ଲୀ ଥରେ ଆସ। ମୁଁ ଦଉଡୁଣି ଟୋକିଆ ଟିକାକୁ ଛୁଇଁ କଥା ମୁଁ ଦଉଛି ଭାବେ। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଛେନା ଖାଇ ଚାଲିଯିବୁ କୁଞ୍ଜ ଆଡ଼କୁ, ଯେତେ ଇଚ୍ଛା ମନ କହି ବସି ଶୁଣିବୁ। କର୍ଣ୍ଣର ତୁ ଶୁଣି ମୁରଲୀ ରାଗିଣୀ ଭବ ସଂସାର ତୁ ତରିଯିବୁ। ଛେନା ଖାଇ ଚାଲିଯିବୁ କୁଞ୍ଜ ଆଡ଼କୁ, ଯେତେ ଇଚ୍ଛା ମନ କହି ବସି ଶୁଣିବୁ। କର୍ଣ୍ଣର ତୁ ଶୁଣି ମୁରଲୀ ରାଗିଣୀ ଭବ ସଂସାର ତୁ ତରିଯିବୁ। ତମେ ସିନା ଚଲଉଛ ଡଙ୍ଗା, ଆମର ବଳଦ ଗାଡ଼ି। ତମେ ସିନା ଚଲଉଛ ଡଙ୍ଗା, ଆମର ବଳଦ ଗାଡ଼ି। ଗୋପପୁରେ ତତେ ବୁଲେଇବି, ତମ ନ ଯିବ ଘର ଛାଡ଼ି। ତୁ ଥରେ ଆମ ମନ ବୁଝି ଯାରେ ଧନ, ମଧୁପୁର ପୁରେ ଯିବେ। ନଦୀ ପାର କରିଦେଲେ ତତେ ଦୁଧ ଦହି ଛେନା ଦେବି। ତୋ ନଦୀ ପାର କରିଦେଲେ ଏ ଭାଇ ତତେ ଦୁଧ ଦହି ଛେନା ଦେବି।
ଆଗ ସଖୀ, ନାଉରି ଭାଇ କହିଲେ ଶ୍ୟାମ ନାଗର ହେ ଏବେ ସହିବ ନାହିଁ। ତେଣୁ ହେ ଗୋପୀମାନେ, ତମେ କୃଷ୍ଣକୁ ଟିକେ ମନା କର, ସେ ବେଶଟା ହେବେ ନାହିଁ। ଯମୁନାଟା ସେ ବେଶ ହେବା ଦ୍ୱାରା ବଢୁଛି। ଆଗ ବଉଳ, ଆମେ ରହିଛନ୍ତି ଗୋପପୁରର ଘାଟ, ସେ ଆର ପାଖ ଘାଟରେ ଅଛନ୍ତି। ତେଣୁ ଏ ଯମୁନା ନଦୀ ବଢିବା କୃଷ୍ଣ ଏ ବେଶ ହେଲେ ବଢିଛି, ଏ କଥା ସେ ଜାଣିଲେ କେମିତି? ସେ କହିବେ ଯେ ମୁଁ ଶୁଣିଛି ଯେ ଭଗବାନ ଶ୍ୟାମଘନ ଅନେକ ବେଶ ହୁଅନ୍ତି ଏବଂ ଅନେକ ବେଶରେ ତାଙ୍କର ଗୋଟିଏ ବେଶରେ ଗୋଟିଏ କାରଣ ଘଟିଥାଏ, ମୁଁ ଆଗରୁ ଶୁଣିଛି। ତେଣୁ ଯଦି ସେ ଏ ବେଶଟା ହୋଇଥିବେ କାଳେ, ତେଣୁ ସେଇଥିପାଇଁ ବଢୁଥିବ। ଆଗ ସଖୀ, ମୁଁ ଗୋପପୁରରୁ ରାଧା, ମୁଁ ଜାଣିନି ଏ ଥିବର କେଉଟ ଜାତି, ସେ କେମିତି ଜାଣିଲା ଯେ ଶ୍ୟାମ ନାଗର ଏ ବେଶ ହୋଇଛନ୍ତି ବୋଲି? ଗୋପର କନିଆ ମୁଇଁ ଗୋ, ଗୋପର କନିଆ। ବୃଷଭାନୁ ଜେମା ମୁଇଁ ଗୋ, ବ୍ରାହ୍ମଣ ଛୁଆ। ଗୋପର କନିଆ ମୁଇଁ ଗୋ, ଗୋପର କନିଆ, ଗୋପର କନିଆ, ଗୋପର କନିଆ। ବୃଷଭାନୁ ଜେମା ମୁଇଁ ଗୋ, ବ୍ରାହ୍ମଣ ଛୁଆ। ନ ଜାଣିଲି ମୁହିଁ ସତେ, ନ ଜାଣିଲି ମୁହିଁ ସତେ, ନ ଜାଣିଲି ମୁହିଁ ସତେ, ଶ୍ୟାମ କରିଲେ ହା। ବୃଷଭାନୁ ଜେମା ମୁଇଁ ଗୋ, ବ୍ରାହ୍ମଣ ଛୁଆ। ଏ ଗୋପପୁରରେ ରହିଅଛି ମୁହିଁ ରାଧିକା ନାମେ ସୁନ୍ଦରୀ, ତେଣୁ ପୂଜାରୀ ଏହା କରିଲେ ଯେ ମୁହିଁ ନ ପାରିଲି ତାହା ଜାଣି। ସେ ଘାଟରେ ତୁହି ଘାଟିଆ ହୋଇ ଏକଥା ଜାଣିଲୁ ଭାଇ, ଏକଥା କହୁଛୁ ଘାଟରେ କହି ଯେ ସନ୍ଦେହ ମତେ ଲାଗଇ। ଯମୁନା ବଢୁଛି ସତେ, ଯମୁନା ବଢୁଛି ସତେ, ଯମୁନା ବଢୁଛି ସତେ, ନ ଜାଣେ ହା। ଗୋପର କନିଆ ମୁଇଁ ଗୋ, ଗୋପର କନିଆ। କେଡ଼େ ଛନ୍ଦ ଜାଣେ ତରାଇ, କେଡ଼େ ଛନ୍ଦ ଜାଣେ ତରାଇ, ନ ଜାଣିବା କଥା କହୁଛି ରହି, କେଡ଼େ ଛନ୍ଦ ଜାଣେ ତରାଇ। ମନରେ ମୋହର ସନ୍ଦେହ ଲାଗଇ, କୃଷ୍ଣ ବିନା ନ ଜାଣଇ ମୁହିଁ। ଏ ଘଟଣା କିମ୍ପା, ଏ ଘଟଣା କିମ୍ପା କରିବେ ସେହି, କେଡ଼େ ଛନ୍ଦ ଜାଣେ ତରାଇ। ହେ ତରାଇ ଭାଇ, କୃଷ୍ଣ କଥା କହି କିମ୍ପା ଦେଉଛ ଭୁଲାଇ? କୃଷ୍ଣ କି ପାଇଁ ଯେ କୃଷ୍ଣ କି ପାଇଁ ଯେ ଘଟଣା କରିବେ?
ମିଛ ମିଛ, ସବୁ ମିଛ।
ମିଛ କଥା କୁହ ନାହିଁ ଆଗା ତରାଇ ଭାଇ। ନାବ ଆର କୂଳକୁ ଲଗାଇ ଦିଅ ପାର କରାଇ।
ମା ରାଧା,
ଆଜ୍ଞା।
ତମେ ଜାଣିଛ ମହାସଂଘର ନିୟମ, ସକାଳ 6ଟାରେ ନ ପାରିଲେ ନ ସରିଲେ 6 ବାଜିଲେ 6:30 ହେଲେ ଜଜ୍ ଫାଇନ୍ ଦେବ।
ନିଶ୍ଚିତ ଆଜ୍ଞା।
ଜାଣିଛ କି ନାହିଁ? ଜଜ୍ 1000 ଟଙ୍କା ଫାଇନ୍ ଦେବ, କ'ଣ ପାଇଁ 6ରେ ସାରିଲୁନି ବୋଲି। ତେଣୁ ଆଉ ଆମେ ଆକୁ ନବାନି। ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ରାଧାଙ୍କ ପାଖରେ 30 ଜଣ ସଖୀ ଥିଲେ। ସେ 30 ଜଣ ସଖୀଙ୍କର କାହିଁକି ବୟସ 17 ବର୍ଷ, ସେ କାହିଁକି ରାଧାଙ୍କ ଆଶ୍ରମରେ ପଡ଼ି ରହିଛନ୍ତି, ଏ ବିଷୟରେ ଦେଇଥାନ୍ତି, କିନ୍ତୁ ଆଉ ଦେବାକୁ ସମୟ ନାହିଁ। କଳି ଦିଦି ପଦ।
ଆଗ ବଉଳ, ଏ ନାଉରି ଏମିତି ସେମିତି ନାବ ନେଇ ପାଖକୁ ଆସିବନି।
ଆଲୋ ବଉଳ, ଆଲୋ ବଉଳଟା ଗାଲୁଆଟା ଲୋ, ତା ଗାଲରେ ପ୍ଲାଷ୍ଟର ମାରିଦବା ଆଜି।